ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ମୋତେ ଆପଣମାନେ ଗୋଟେ ଅଲଗା ଜାଗାରେ ବୋଧହୁଏ ଦେଖିପାରୁଥିବେ, ଘର ଫର ଭାଙ୍ଗି ଯାଇଛି। ଆକ୍ଚୁଆଲି ମୁଁ ଏବେ ଇପ୍ସିତାଙ୍କୁ ନେଇକି ମୁଁ ଫିଜିଓଥେରାପି ଆସିଛି ଆଜି। ତ ସାଙ୍ଗମାନେ, ଏବେ ଭିତରେ ପେସେଣ୍ଟ ଅଛନ୍ତି, ତ ତାଙ୍କର ଏବେ ଟ୍ରିଟମେଣ୍ଟ ଚାଲିଛି ଆଉ ଇପ୍ସିତା ବାହାରେ ବସିଛନ୍ତି ୱେଟିଂ ହଲ୍ରେ। ତ ମୁଁ ବାହାରେ ତାଙ୍କ ପାଖରେ ବସିଥିଲି, ତ ବାହାରକୁ ପଳେଇ ଆସିଲି, କାହିଁକିନା ମୋତେ ଭିଡ଼ିଓ ସୁଟ୍ କରିବାର ଥିଲା। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆମ ଯୋଡ଼ି କେମିତି ଲାଗେ ଆପଣଙ୍କୁ। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ବାପାଙ୍କ ବାଇକ୍ ଯେହେତୁ ନଥିଲା, ଗୋଟେ ସାଙ୍ଗକୁ ଫୋନ୍ କଲି। ସାଙ୍ଗ ବାଇକ୍ଟା ମାଗିକି ଇପ୍ସିତାଙ୍କୁ ନେଇକି ଆସିବି, କାହିଁକିନା ସେ ମ୍ୟାଡ଼ାମକୁ କହିଥିଲେ ଇପ୍ସିତାଙ୍କୁ ମୁଁ ଦିନେ ଛାଡ଼ିକି ଦିନେ ଆସିବି, ମାନେ ନେଇକି ଆସିବି, ଆଉ ଯେଉଁଟାକି ତାଙ୍କ ହେଲ୍ଥ ପାଇଁ ଭଲ, କାହିଁକିନା ତାଙ୍କୁ ଯେତେ ଏକ୍ସରସାଇଜ ଶିଖା ହେବ, ସେ ସେତେ ଜଲ୍ଦି ଭଲ ହେଇପାରିବ। ସେଥିପାଇଁ ମୋତେ ଯାହା ବି ହେଲେ ଦିନେ ଛାଡ଼ିକି ଦିନେ ବାପାଙ୍କ ବାଇକ୍ ହଉ କି କାହାକୁ ମାଗିକି ହଉ, ତାଙ୍କୁ ନେଇକି ଆସିବାକୁ ପଡ଼ିବ। ଆଜି ତ ସାଙ୍ଗ ପାଖରୁ ବାଇକ୍ଟା ମାଗିକି ନେଇକି ଆସିଛି। ଆଉ ଦେଖନ୍ତୁ, ଏଠି ବି ଗୋଟେ ବୋର୍ଡ଼ ଲାଗିଛି। ଦେଖନ୍ତୁ, ଫିଜିଓଥେରାପିରେ ମାନେ ତାଙ୍କ ମୁହଁଟା ଏମିତି ଥିଲା, ଏମିତିରୁ ଏମିତି ହେଇପାରିଲା କେବଳ ଫିଜିଓଥେରାପିରେ। ଫିଜିଓଥେରାପି ବହୁତ ମାନେ ଟ୍ରିଟମେଣ୍ଟଟା ବହୁତ ହି ଭଲ। ସବୁ କିଛି ଗୋଡ଼ ଯନ୍ତ୍ରଣା, ହାତ ଗୋଡ଼, ମାନେ ଯାହା ବି ଯନ୍ତ୍ରଣା ଅଛି, ସବୁ କିଛି ଠିକ୍ ହେଇପାରିବ। ଲାଇଫ୍ ଫାଇନାଲ୍ ସାଙ୍ଗମାନେ, ଆସି ଫିଜିଓଥେରାପି ସେଣ୍ଟରରେ ପହଞ୍ଚିଗଲୁ ଆଉ ଏବେ ୱେଟ୍ କରୁଛୁ, କାହିଁକିନା ଭିତରେ ଲୋକ ଅଛନ୍ତି, ତ ପେସେଣ୍ଟ ଅଛନ୍ତି, ତ ତାଙ୍କର ଏକ୍ସରସାଇଜ ଚାଲିଛି। ତ ଆମେ ଏବେ ବାହାରେ ୱେଟ୍ କରୁଛୁ। ଦେଖନ୍ତୁ, ସୀତା ବସିଛନ୍ତି। ଚାଲିକି ଆସ।
ଚଳିବ ନାଇଁ, ଚାଲ ଚାଲ ଚାଲୁନା। ନାଇଁ ନାଇଁ, ଚାଲ, ଓଜନ ଦେଖି ତଳକୁ ଆସ, ତଳକୁ ଆସ।
ଆସ ତ, ୱେଟ୍ ଚେକ୍ କରିବା ଆସ୍ତେ।
ଆଣ୍ଠୁ ଭାଙ୍ଗିକି ଚାଲ, ସପୋର୍ଟ କରୁନି। ଆହୁରି ସବୁ ଧରିକି ଚଢ, ଖାଲି ଚଢୁନା ଆଣ୍ଠୁ ଭାଙ୍ଗିକି।
କେତେ କେଜି ହେଲା?
ଟୋଟାଲ।
ତାଙ୍କର ଗୋଟେ ପୁରା ମନ୍ଦିର ହେଇଛି, ଠାକୁର ଘରେ ପୁରା ମନ୍ଦିର ଗୋଟେ ହେଇଛି। ବୁଲି ପଡ଼, ବୁଲି ପଡ଼। ଘରକୁ ଯିବ? ହଁ, ନିଅ ବ୍ରସ୍। ପାଣି ଆଣିଦେବି ନା ସେଇଠି ବ୍ରସ୍ କରିଦେବ? ହଉ, ଆସ ତାହେଲେ। ତ ଆପଣମାନେ ଦେଖିଲେ ଇପ୍ସିତା କେମିତି ରୁଟି ନେଇକି ଗଲେ, ଆଉ ଏଠି ବାକି କ'ଣ କ୍ଷୀର ରଖିଦେଇଛନ୍ତି। ଚାଲନ୍ତୁ ନେଇକି ଯିବା। ଚାଲ, ଜଲ୍ଦି ଜଲ୍ଦି ଖାଇଦିଅ, ମେଡ଼ିସିନ ବି ଖାଇବ, ଲେଟ୍ ହେଇଗଲାଣି ପୁରା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଇପ୍ସିତା ଏବେ ମେଡ଼ିସିନ ଖାଉଛନ୍ତି। ଖାଇଦିଅ, ଖାଇଦିଅ। ତାଙ୍କ ଖାଇବା ଷ୍ଟାଇଲଟା ଟିକେ ଦେଖନ୍ତୁ। ମୁଁ ଏଇଟା ଭିଡ଼ିଓ କରିନାହାନ୍ତି, କିନ୍ତୁ ଦେଖନ୍ତୁ, ଆଗେ ସେ କ୍ଷୀର ପିଇଲେ, ତାପରେ ମେଡ଼ିସିନ ଖାଇଲେ, ତାପରେ ଏକାଥରେ ଗିଳିଦେଲେ, ହେଲେ ସରିଲା। କିନ୍ତୁ ଆମେ ନର୍ମାଲ ଲୋକ କ'ଣ କରନ୍ତି? ଆଗେ ମେଡ଼ିସିନଟା ପାଟିରେ ଥୁଆନ୍ତି, ତାପରେ ପାଣିକି ଯାହା ବି ପିଇବା କଥା ପିଇକି ଢୋକନ୍ତି, କିନ୍ତୁ ୟାଙ୍କର ଓଲଟା। ତ ସାଙ୍ଗମାନେ ଦେଖନ୍ତୁ, ମୋ ନାକଟା କଟି ଯାଇଥିଲା ଆଉ ତା ଉପରେ ଇପ୍ସିତା କେମିତି ଏଇଟା କ'ଣ?
ବ୍ୟାଣ୍ଡେଜ୍।
ବ୍ୟାଣ୍ଡେଜ୍, ଅଠା ମାରିଦେଇଛନ୍ତି। ଆଉ ସେ ସତରେ ବନ୍ଦ କର, ଦେଖି ହସ ଲାଗୁଛି। ତ ରକ୍ତ ବାହାରିବନି ବୋଲି ଏଇଟା ମାରିଦେଇଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି କହିବେ।
ଇମୋସନାଲ ମୋ କଣ?
ତ ଆପଣମାନେ ବି ଭାବୁଥିବେ ମୋର କ'ଣ ହେଇଛି। ତ ମୁଁ କ'ଣ ହେଇଛି, ଚାଲନ୍ତୁ ଫାଷ୍ଟରୁ ଆପଣଙ୍କୁ ଦେଖାଉଛି, ହେଲା। ତ ସାଙ୍ଗମାନେ, ନିଶ ଦାଢ଼ି ଗୁଡ଼ାକ ମୋର ବଢ଼ିଯାଇଥିଲା। ହଠାତ୍ ଭାବିଲି ଆଜି ଯାଉଛି ସେଭିଂ ହେଇ ପଡ଼ିବି। ଆଉ ଫାଷ୍ଟ ମୁଁ ନାକ ଆଡ଼ୁ ହିଁ ଟାଣୁଥିଲି, ଦେଖନ୍ତୁ ନାକ ଆଡ଼ୁ ହିଁ ଫାଳେ କାଟି ପକେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବୋଉ ତାର ଏପଟରେ ମାଛ ଭାଜିଲାଣି। ଆଉ ମାନେ 4-5 ଦିନ ହେବ ବୋଧ ଆମିଷ ହେଇନଥିଲା, ଆଜି ମାଛ ତରକାରୀ ହେଇଛି। ଆଜି ପୁରା ପେଟ ଭରିକି ମନ ଇଚ୍ଛା ଖାଇବି।
ଖାଲି ତା ନାକଟା କଟିଗଲା ଆଉ ସେଇଟା ଟିକେ ପ୍ରୋବ୍ଲେମ୍ ହେଇଗଲା। ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, ମୋ ରୁମ୍ଟା ତ କଲର୍ ଦେଇଦେଇଛି। ଏବେ ବାହାର ବାରଣ୍ଡା ଗୁଡ଼ାକ ବି କଲର୍ ଦିଆ ଆସିଲାଣି, କିନ୍ତୁ ପୁରା ବାହାରଟା ଦେଖନ୍ତୁ, କଲର୍ ଦିଆହେଇନି। କ'ଣ ପାଇଁ ଦିଆହେଇନି, ସେଇଟା ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ତ ସାଙ୍ଗମାନେ, ମୁଁ ଭାବିଛି ଗୋଟେ ହୋମ୍ ଟୁର୍ ଉପରେ ଗୋଟେ ଭିଡ଼ିଓଟା ଆଣିବି, ମାନେ ପ୍ରପର୍ ଘର ଉପରେ, ଘରେ କେମିତି କ'ଣ, କେତେ ବଖରା, କେତେ ରୁମ୍ ଅଛି, କ'ଣ କ'ଣ ଅଛି, ସବୁ ଉପରେ ଗୋଟେ ଭିଡ଼ିଓ ଆଣିବି। ତ ସାଙ୍ଗମାନେ, ଯଦି ଆପଣମାନେ ବି ଚାହୁଁଛନ୍ତି ଗୋଟେ ପ୍ରପର୍ ଭିଡ଼ିଓ ଆଣେ, ତ ସାଙ୍ଗମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ମୁଁ ନିହାତି ଗୋଟେ ଭିଡ଼ିଓ ବନେଇବି, ହେଲା। ତ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ସାଙ୍ଗମାନେ, ଯଦି ଆମ ଦ୍ୱାରା କିଛି ବି ଭୁଲ ହେଇଛି ନା, ଆପଣମାନେ କମେଣ୍ଟରେ କୁହନ୍ତୁ, ଆମେ ନିହାତି ତାକୁ ସୁଧାରିବାକୁ ଟ୍ରାଏ କରିବୁ। ଏକଥା ମୁଁ କାହିଁକି କହିଲି? କାହିଁକିନା ଦେଖନ୍ତୁ, ମୁଁ କଷ୍ଟ କ'ଣ ପାଇଁ କରୁଛି? ଆପଣମାନଙ୍କ ପାଇଁ ନା। ଆପଣମାନେ ଆମ ଭିଡ଼ିଓ ଦେଖିବେ, ଆମକୁ ଆମର ଭ୍ୟୁ ଆସିବ, ଲାଇକ୍ ଆସିବ, ସବସ୍କ୍ରାଇବ୍ ବଢ଼ିବ, ଯାହାଫଳରେ କିଛିଟା ଅର୍ଣ୍ଣିଂ ହେଇପାରିବ, ଯାହାଫଳରେ ମୁଁ ଇପ୍ସିତାଙ୍କ ଖର୍ଚ୍ଚ ଉଠାଇ ପାରିବି, ମେଡ଼ିସିନ ପତ୍ର ଖର୍ଚ୍ଚ ଉଠାଇ ପାରିବି, ଘରେ ବି କିଛି ଦେଇପାରିବି। କାହିଁକିନା 3 ମାସ ହେଲାଣି ମୁଁ ଘରେ କହି ଆସିଛି, ୟୁଟ୍ୟୁବରୁ ପଇସା ମିଳିବ, ୟୁଟ୍ୟୁବରୁ ପଇସା ମିଳିବ, କିନ୍ତୁ ଏଯାଏଁ ବି ମିଳିନି। କାହିଁକିନା ଚ୍ୟାନେଲରେ ଯେହେତୁ ଭ୍ୟୁ ଆସୁନି, ପଇସା ପତ୍ର ବି ମିଳୁନି, ଆଉ ଆପଣମାନେ ଆଉ ଆମ ଭିଡ଼ିଓକୁ ଭଲସେ ଦେଖୁ ବି ନାହାନ୍ତି। ତ ସେଇଟା ଟିକେ ମନରେ ବହୁତ କଷ୍ଟ ଦେଉଛି। କ'ଣ ହେଇଛି ମୋ ଦ୍ୱାରା, କ'ଣ ଏମିତି ଭୁଲ ହେଇଗଲା, ମୋ ସବସ୍କ୍ରାଇବର୍ ମୋ ଭିଡ଼ିଓ ହିଁ ଦେଖୁନାହାନ୍ତି? ଆଗରୁ ଲକ୍ଷ ଲକ୍ଷ ଭ୍ୟୁ ଆସିଥିଲା, 50,000, 60,000 ଭ୍ୟୁ ଆସିଥିଲା, ମଝିରେ 10,000 ଭ୍ୟୁ ଆସିଲା, ଏବେ 10,000 ତଳକୁ ଆସିଛି। ସେଇଟା ଦେଖି ବହୁତ ହି କଷ୍ଟ ହେଉଛି। ତ ସାଙ୍ଗମାନେ, ଯଦି ଆମ ଦ୍ୱାରା ବି କିଛି ଭୁଲ ହେଇଛି, ନିହାତି କମେଣ୍ଟ କରିକି କୁହନ୍ତୁ। ଆଉ ଆପଣମାନେ ତ ଅନ୍ୟ ଅନ୍ୟ ବ୍ଲଗ୍ ଚ୍ୟାନେଲ୍ ବି ଦେଖୁଥିବେ, ଅନ୍ୟ ବ୍ଲଗରଙ୍କୁ ଦେଖିଥିବେ, ତ ସେମାନେ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଆମକୁ ଟିକେ ସଜେଷ୍ଟ କରନ୍ତୁ, ଆମକୁ ଟିକେ କମେଣ୍ଟରେ କୁହନ୍ତୁ, ଏଇ ଟାଇପ୍ର ଭିଡ଼ିଓ ବନାନ୍ତୁ, ଆମେ ନିହାତି ବନେଇବୁ। ଆପଣମାନେ ଲଭ୍ ଷ୍ଟୋରି କଥା କହିବେ ମୁଁ ଜାଣିଛି, କିନ୍ତୁ ଲଭ୍ ଷ୍ଟୋରି ଉପରେ ଭିଡ଼ିଓ ଆସିବ। ଆଜି ବି ତାଙ୍କୁ କହିଥିଲି, ଚାଲନ୍ତୁ, ଚାଲ ଗୋଟେ ଲଭ୍ ଷ୍ଟୋରି ଉପରେ ଭିଡ଼ିଓ ବନେଇବା। ସେ କହିଲେ ମୋ ତଣ୍ଟିଟା ଆଜି ଦରଜ ଅଛି, କଥା ବି କହିହେଉନି ଠିକ୍ସେ, ତ ପରେ କେବେ ବନେଇବା, କାଲିକି ପରଦିନ ଆଡ଼କୁ। ମୁଁ କହିଲି ହଉ ଠିକ୍ ଅଛି, ପରେ ବନେଇ ନେବା। ତ ସେଥିପାଇଁ ଲଭ୍ ଷ୍ଟୋରି ଉପରେ ଭିଡ଼ିଓ ବି ଆସିପାରୁନି। କିନ୍ତୁ ଅନ୍ୟ ଗୋଟେ ବ୍ଲଗର ମାନେ ଭାଇଙ୍କୁ ଦେଖିଥିଲି, ଲଭ୍ ଷ୍ଟୋରି କଥା କହିକି ହିଁ 40-50 ହଜାର ସବସ୍କ୍ରାଇବର ନେଇଗଲେଣି, ବହୁତ ଗ୍ରୋ କରିଗଲେଣି। ସେଇଟା ଦେଖିକି 2-3 ହଜାର ସବସ୍କ୍ରାଇବର ଥିଲା, ହଠାତ୍ ଗ୍ରୋ କରିଗଲେ। କାହିଁ ଆମର ସେ ଭାଗ୍ୟ? ଦେଖି ଟିକେ ମନ ଖୁସି ବି ଲାଗିଲା, କଷ୍ଟ ବି ଲାଗିଲା। ଖୁସି ଏଥିପାଇଁ ଲାଗିଲା, ଯାହା ହଉ ଏକାଥରେ ଗ୍ରୋ କରିଗଲେ। ଆଉ କଷ୍ଟ ଏଥିପାଇଁ ଲାଗିଲା, ଆମେ ସେଇ 20,000 ହିଁ ପଡ଼ିଛୁ, କଷ୍ଟ ଲାଗୁଛି। ଆଉ କ'ଣଟା କରିବି, ଚ୍ୟାନେଲରେ ଭ୍ୟୁ ଆସିବ, ସରି, ସେ ଭ୍ୟୁ କଥା ଛାଡ଼ନ୍ତୁ, ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ରହୁ, ହେଲା। ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆମେ କେଉଁ ଟାଇପ୍ ଉପରେ ଭିଡ଼ିଓ ବନେଇବୁ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓ ଦେଖିବେ ଆଉ ଖୁସି ହେବେ। ଠିକ୍ ଅଛି, ତ ନିହାତି କମେଣ୍ଟ କରିକି କହିବେ ଆଉ, ହେଲା।
ଥିଲା କି?
ତ ସାଙ୍ଗ, ଦେଖିପାରୁଥିବେ, ମୋର ଯେଉଁ ବାହାଘର ବେଳେ ଯେଉଁ ଗେଟ୍ରେ ଯେଉଁ ଫଟୋଟା ଲାଗିଥିଲା, ଇପ୍ସିତା ଆଜି ତାକୁ ପାଇଛନ୍ତି। ଆଉ ପାଇକି ଦେଖି ଦେଖନ୍ତୁ, ଝରକାରେ ଲଗେଇକି ସେ ଫଟୋକୁ ହିଁ ଗେଲ କରୁଛନ୍ତି। ଆଉ ଏବେ ରାତି ଆସିକି ବାଜିଲାଣି 11ଟା ହେଲାଣି ଆସିକି। ସେ କୋଉଠି ଥିଲା, ତାକୁ ଖୋଜି ଆଣିଛନ୍ତି।
ଲଗେଇଥିଲି, ତମେ କଣ ନଜର ପକେଇଦେଲ, ଗଳି ପଇଲା।
ନଜର ମୁଁ ପକେଇଛି ନା ସେ ଫଟୋରେ ଯିଏ ଅଛି ଅନେଇଛି? କେମିତି ଅନେଇଛି ଦେଖ ତାକୁ।
ଖାଇବ ମତେ।
ପୁରା ସେ ଆଇବ୍ରୋରେ ଦେଖୁଛ ଗାର ଫାର ପଡ଼ିଛି। ହଁ, ଏଇଟା ବୋଧେ 2 ବର୍ଷ 3 ବର୍ଷ ତଳର ଫଟୋ ମୋର। ଆଉ ସାଙ୍ଗମାନେ ଦେଖିପାରୁଥିବେ, ସେତେବେଳେ ମୋର ଯେତିକି ନିଶ ଦାଢ଼ି ଥିଲା, ଏବେ ବି ସେତିକି ଅଛି। ତ ଆପଣମାନେ ଭାବୁଥିବେ ଏବେକା ଫଟୋ, କିନ୍ତୁ ଏଇଟା ଏବେକା ଫଟୋ ନୁହଁ, 3 ବର୍ଷ ତଳର ଫଟୋ ଏଇଟା। ସେମ୍ ବୋଧେ ଦେଖାଯାଉଥିବ ଫେସ୍ଟା ମୋର। ଏବେ ଟିକେ ଅଲଗା ଦେଖାଯାଉଥିବ, ବଡ଼ ପିଲା ଭଳିଆ। ଆଗରୁ ଟିକେ ଥିଲି ଏମିତି।
ତିନି ନୁହଁ।
ଆଉ
ଚାରି।
ଚାରି।
କେତେ ସୁନ୍ଦର ନା, କେତେ ସୁନ୍ଦର ଆଖି, କେତେ ସୁନ୍ଦର କାନ, ଏବେ ଗଳି ନେଉଛି।